Gonasika Trust, and we are having Rajeshri Khatoi as of now on stage.
ସଫଳତା ତ ମୁଁ କହିପାରିବିନି, କିନ୍ତୁ ପରିଶ୍ରମ ମୁଁ ବହୁତ କରେ। ଆଉ ଯାହା ଆପଣମାନେ ଦେଖେଇଲେ, ସେଇଟା ମୁଁ ବହୁତ କମ୍ ଦିନ ଭିତରେ କରିଛି। କରିବାରେ ମୋତେ ପରିବାରରୁ ତ ନିଶ୍ଚୟ ସମସ୍ତେ ସହଯୋଗ କରିଛନ୍ତି। ମୋର ଯେଉଁମାନେ ଟିଚର୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍, ଆମର ଯେତେ ଷ୍ଟାଫ୍, ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ ମୁଁ ଆଜି ଏଇ ଲେବୁଲ୍ ପର୍ଯ୍ୟନ୍ତ ଆସିଛି। ମୁଁ ବହୁତ ଲେଟ୍ରେ କାମ ଆରମ୍ଭ କରିଥିଲି, ବଟ୍ ମୁଁ ଯାହା ବି ଆଜି କରିଛି ସକ୍ସେସଫୁଲି ସମସ୍ତଙ୍କର ସହଯୋଗରେ କରିଛି। ଆଉ ଏଇ ରିପୋର୍ଟର୍ସ ମାନେ ସବୁଠୁ ବେଶୀ ସାହାଯ୍ୟ କରନ୍ତି, କାହିଁକିନା ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି।
କ'ଣ କ'ଣ ସବୁ ହର୍ଡଲ ଫେସ୍ କରିଛନ୍ତି?
ହର୍ଡଲ ସେମିତି ସବୁଥିରେ ଥାଏ। ଫାଇନାନ୍ସିଆଲ ଷ୍ଟ୍ରଗଲ୍ ତ ସବୁବେଳେ ରହିବ, କାହିଁକିନା ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ କାମ ଆରମ୍ଭ କରୁଛୁ। ଆଉ ବାକି ସେମିତି କିଛି ମୋତେ ଅସୁବିଧା ହେଇନି। କିନ୍ତୁ ଏ କାମ କରିବାରେ, କଲେଜ ଚଲେଇବାରେ କିମ୍ବା କୌଣସି ଜିନିଷ କରିବାରେ ମୋତେ ଏତେ ଅସୁବିଧା, because ମୁଁ ଟିକେ କାମ କରିପାରେ, ମୋତେ କାମ କରିବା ଭଲ ଲାଗେ, ତ ମୋତେ ସେତେ କିଛି ଅସୁବିଧା ହେଇନି। ବହୁତ ବେଶୀ ହର୍ଡଲ୍ସ ମୁଁ ଫେସ୍ କରିନି। ଯାହା କରୁଛି ଡେ ଟୁ ଡେ ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ିବ। ବିଜନେସ୍ କରିବାକୁ ହେଲେ ହର୍ଡଲ୍ସ ତ ରହିବ। ଆପଣ ଯାହା ବି କରନ୍ତୁ, ଯାହାର ଯେତେ ଥାଉ ବି ସେ ନିଶ୍ଚୟ ଟିକେ କଷ୍ଟ କରିବ। ବଟ୍ ସେମିତି ମୋତେ ଲାଗେନି ଯେ ମୁଁ ବହୁତ କିଛି କଷ୍ଟ କରିଛି କିମ୍ବା ବହୁତ କାମ କରୁଛି ଆଣ୍ଡ ସକ୍ସେସଫୁଲ୍ ହେଇ ହେଇ ଚାଲିଛି।
ୱିମେନ୍ ଏମ୍ପାୱାରମେଣ୍ଟ କେମିତି ଦେଖନ୍ତି?
ବହୁତ ଦରକାର। ମୋତେ ସେ ଓମେନ୍ ଏମ୍ପାୱାରମେଣ୍ଟଟା ମିଳିଛି ବୋଲି ତ ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିପାରିଛି। ଯଦି ମୋତେ ଘରେ ରଖିଦିଆଯାଇଥାନ୍ତା, କିଛି ସ୍କୋପ୍ ଦିଆଯାଇନଥାନ୍ତା, ତାହେଲେ ତ ମୁଁ କିଛି କରିପାରିନଥାନ୍ତି ନା। ମୋ ହଜବେଣ୍ଡ ମୋତେ 100% ସପୋର୍ଟ କରିଛନ୍ତି, କିନ୍ତୁ ନହେଲେ ମୁଁ ସେଇ ଲେବୁଲ୍ରୁ ଆସିନଥାନ୍ତି। ମୁଁ ବହୁତ ଜିନିଷ କରିଛି, ଆଗରୁ ବି ବହୁତ ଜିନିଷ କରିଥିଲି। ଯେଉଁଗୁଡ଼ା ଏବେ କରୁଛି ସେଇଟା ବହୁତ ଅଲଗା ଜିନିଷ ହେଇଗଲା, କିନ୍ତୁ ମୋତେ ସବୁଦିନେ ସହଯୋଗର ହାତ ଥିଲା ବୋଲି ମୁଁ ଏପର୍ଯ୍ୟନ୍ତ ଆସିଛି। ତେଣୁ ଓମେନ୍ ଏମ୍ପାୱାରମେଣ୍ଟ is essential, ବହୁତ ବେଶୀ ଦରକାର, ନହେଲେ ଆପଣ କିଛି କରିପାରିବେନି। Women are essential for the society to grow. Thank you.